ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ସ ଟୁଡେରେ ଚର୍ଚ୍ଚାର ଶୀର୍ଷକ ରହିଛି କୁଆଡେ ଗଲା ଭ୍ୟାକ୍ସିନ୍? ଏ ଶୀର୍ଷକଟି ସାଧାରଣ ଲୋକଙ୍କର ପ୍ରଶ୍ନ ଏବଂ ତାଙ୍କର ପ୍ରଶ୍ନକୁ ନେଇକି ଆମର ଏଇ ଶୀର୍ଷକ। ଲୋକମାନେ ଯେତେବେଳେ ଟେଲିଫୋନ୍ କଲ୍ଟେ ଉଠେଇଲେ, ମୁଁ ଏ ଗତ ବର୍ଷରୁ ଆଜି ପର୍ଯ୍ୟନ୍ତ କଥା କହୁଛି, ପ୍ରଥମେ ଆପଣଙ୍କୁ ଗୋଟେ କଲର୍ ଟ୍ୟୁନ୍ ଆସିବ କୋଭିଡ଼ ସଂକ୍ରାନ୍ତରେ ଆପଣ ସଚେତନ ହେବା ପାଇଁ, ଯେଉଁଥିରେ ଗୋଟିଏ ଶବ୍ଦ ବ୍ୟବହାର କରାଯାଇଛି, ଦବାଇ ଭି କଡ଼ାଇ ଭି। ଲୋକ ଏସବୁ ଶୁଣିକି ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ରହିଛନ୍ତି ଏବଂ ଗତ କୋଭିଡ଼ ସଂକ୍ରମଣ ସମୟରେ ଗୋଟିଏ ଅପସନ୍ ଲୋକଙ୍କ ପାଖରେ ରହିଥିଲା, ତାହା ହେଉଛି କେବଳ ସଚେତନତା। ଆଉ ଯଦି ସେମାନେ ସଚେତନ ନ ହେଉଛନ୍ତି ତାହେଲେ ସେମାନେ କୋଭିଡ଼ ସଂକ୍ରମିତ ହେବେ ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିବେ। କିନ୍ତୁ 2021ରେ ସ୍ଥିତି ବଦଳିଲା ଏବଂ ଜାନୁଆରୀ ମାସଠାରୁ ଭଲ ଖବର ଆସିଗଲା ଯେ ଭ୍ୟାକ୍ସିନ୍ ଆସିଗଲା। ତେଣୁ ଏଥର ସତର୍କତା ହେବା ସହିତ ଭ୍ୟାକ୍ସିନ୍ ନେଲେ ଆପଣ କୋଭିଡ଼ ସଂକ୍ରମଣରୁ ବଞ୍ଚିପାରିବେ। ତେଣୁ ସାଧାରଣ ଲୋକଙ୍କ ମନରେ ଉତ୍ସୁକତା ବି ହେଲା, ଯେଉଁ ଆତଙ୍କିତ ହୋଇକି ସେମାନେ ରହିଥିଲେ ଯେ କିଛି ଔଷଧ ନାହିଁ, କେମିତି କୋଭିଡ଼କୁ ଲଢ଼େଇ କରିବେ ଏବଂ ଭ୍ୟାକ୍ସିନ୍ ଆସିଗଲା, ଏଇ ଯେଉଁ ଉତ୍ସାହ ସମସ୍ତଙ୍କ ମନରେ ଭରିଗଲା। ମାତ୍ର 3 ମାସ ପରେ ଏ ଉତ୍ସାହରେ ଗୋଟେ ଭଟ୍ଟା ପଡ଼ିଲା। କ'ଣ? ଯେଉଁଠି ଆପଣ ଗଲେ ଭ୍ୟାକ୍ସିନ୍ ସେଣ୍ଟର ଗୁଡ଼ିକ ଆଉଟ୍ ଅଫ୍ ଷ୍ଟକ୍। ଇଏ ମାସେ ଦେଢ଼ ମାସ ପୂର୍ବରୁ ଏ ପ୍ରକାର ସିଚୁଏସନ୍ ହେଲାଣି ଏବଂ ଓଡ଼ିଶା ଭଳି ଅନେକ ରାଜ୍ୟ ବାରମ୍ବାର ଚିଠି ଲେଖିକି ଅବଗତ କରାଇଛନ୍ତି ଯେ ଭ୍ୟାକ୍ସିନ୍ ନାହିଁ, ଭ୍ୟାକ୍ସିନ୍ ମିଳୁନାହିଁ ଏବଂ ଟୀକା ଉତ୍ସବକୁ ଆମେ କେମିତି ପାଳନ କରିବୁ, ଏସବୁ ପ୍ରଶ୍ନ ଗୁଡ଼ିକ ଥିଲା। ତେଣୁ ସାଧାରଣ ଲୋକ ଯେତେବେଳେ ଏବେ ପ୍ରଶ୍ନ କରୁଛନ୍ତି, ଭ୍ୟାକ୍ସିନ୍ ସେଣ୍ଟରକୁ ଯାଇକି ଫେରୁଛନ୍ତି, ଭ୍ୟାକ୍ସିନ୍ ତାଙ୍କୁ ମିଳୁନାହିଁ, ସେଇ ପ୍ରଶ୍ନର ଶୀର୍ଷକଟିକୁ ଆମେ ନେଲୁ ଯେ ମୋ ଭ୍ୟାକ୍ସିନ୍ କୁଆଡ଼େ ଗଲା। କେତୋଟି ତଥ୍ୟ ଆପଣଙ୍କର ଜାଣିବା ପାଇଁ ରଖିବି ଯେ ଭ୍ୟାକ୍ସିନ୍ ସତରେ ଆସିଥିଲା କେମିତି ଲୋକଙ୍କ ପାଖକୁ, ଅଭାବ କାହିଁକି ହେଲା ଏବଂ ଭ୍ୟାକ୍ସିନ୍କୁ ନେଇକି ଯେଉଁ ତମ୍ବି ତୋଫାନ ବର୍ତ୍ତମାନ ଚାଲିଛି, ପ୍ରକୃତରେ ତା ପଛରେ କ'ଣ ରହସ୍ୟ ରହିଛି। କିଛି ତଥ୍ୟ ଏଇଥିପାଇଁ ଆପଣଙ୍କ ପାଖରେ ରଖିବି। ପ୍ରଥମେ ଆପଣଙ୍କୁ କହି ରଖିବି ଯେ ଟୀକା ଉତ୍ସବ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ କରିବା ପାଇଁ ଏବଂ ସବୁ ରାଜ୍ୟଗୁଡ଼ିକ, ବିଜେପି ଶାସିତ ରାଜ୍ୟଗୁଡ଼ିକ ତ ଆଗୁଆ ମାଗଣା ଟୀକା ଦେବା ଘୋଷଣା କରିଦେଲେ। ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟଗୁଡ଼ିକ ଟୀକା ଉତ୍ସବ ପାଳନ କରିବେ, କାରଣ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେତିକି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣାଟି କଲେ, ତାଙ୍କ ଦପ୍ତରରେ ଥିବା ଅଧିକାରୀ ହୁଅନ୍ତୁ ବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ପଦାଧିକାରୀ ଯେଉଁମାନେ ରହିଥିଲେ, ସେମାନଙ୍କ ପାଖରେ ତଥ୍ୟ ଥିଲା ନା ନାହିଁ ଯେ ଟୀକା ଉତ୍ସବ ସାରା ଦେଶ ପାଳିବା ପାଇଁ ଭ୍ୟାକ୍ସିନ୍ ଅଭାବ ରହିଛି? ଆପଣ ଭାବନ୍ତୁ, ଟୀକା ଉତ୍ସବ ଦିନ ପାଳନ କରିବା ନିଷ୍ପତ୍ତି ପୂର୍ବରୁ ଭ୍ୟାକ୍ସିନ୍ ଗାୟବ। ଇଏ ପ୍ରଥମ କଥା। ଏବଂ କମ୍ପେୟାର କରିବା ଆମେ ଭାରତବର୍ଷକୁ, କାରଣ ବିଶ୍ୱ ତ ଏ ମହାମାରୀକୁ ସାମ୍ନା କରୁଛି, କେବଳ ଭାରତ ମାନେ ତୁଳନା କରୁନାହିଁ। ୟୁଏସ୍ ଏବଂ ୟୁରୋପିଆନ୍ ୟୁନିୟନ୍ କଥା ଯଦି ଆମେ ତୁଳନା କରିବା, ଏମାନେ ସେପ୍ଟେମ୍ବର 2020ରୁ ଅର୍ଥ ବରାଦ କଲେ ଏବଂ ଅର୍ଡ଼ର ପ୍ଲେସ୍ କଲେ ଯେ କେଉଁ କମ୍ପାନୀ ରିସର୍ଚ୍ଚ କରିପାରିବ, କେତେ ଟଙ୍କା ଖର୍ଚ୍ଚ ହେବ ସେ ବାବଦରେ। ଏବଂ ସେ ତଥ୍ୟଟି ମଧ୍ୟ ମୁଁ ରଖିବି, ଅଗଷ୍ଟ 2020ରେ ଆମେରିକା ସରକାର 44,700 କୋଟି ଟଙ୍କା କେବଳ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିଛନ୍ତି, ଡିଫରେଣ୍ଟ କମ୍ପାନୀ କେଉଁମାନେ ଟୀକା ବାହାର କରିବେ। ଏବଂ ସେତେବେଳେ କେବଳ ଖର୍ଚ୍ଚ କଲେ ନାହିଁ, ଆମେରିକା ସରକାର 40 କୋଟି ଡୋଜ୍ ମଧ୍ୟ ପ୍ରଥମରୁ ବୁକ୍ କରିଦେଲେ। ଯିଏ ଦେବ 40 କୋଟି ଡୋଜ୍ ପ୍ରଥମରେ ତାଠୁ ବୁକ୍ କରିଦିଆଗଲା। ଆମେରିକା ସରକାରଙ୍କର ନିଷ୍ପତ୍ତି ରହିଲା, ୟୁଏସ୍ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି। ୟୁରୋପିଆନ୍ ୟୁନିୟନ୍ ମଧ୍ୟ 80 କୋଟି ଡୋଜ୍ ନଭେମ୍ବର 2020ରେ ବୁକ୍ କଲା। ଅର୍ଥାତ୍ ୟୁଏସ୍ଏ ଯେତେବେଳେ ସେପ୍ଟେମ୍ବରରେ କଲା, ଅଗଷ୍ଟ ସେପ୍ଟେମ୍ବରରେ, ନଭେମ୍ବରରେ କଲା ୟୁରୋପିଆନ୍ ୟୁନିୟନ୍। ସେତେବେଳେ ପର୍ଯ୍ୟନ୍ତ ଭାରତ ସରକାର ବା କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ବା ସ୍ୱାସ୍ଥ୍ୟମନ୍ତ୍ରୀ ବା ସ୍ୱାସ୍ଥ୍ୟ ବିଭାଗ ଏମାନେ କ'ଣ କରୁଥିଲେ? ସେ ପର୍ଯ୍ୟନ୍ତ ଭାରତ ସରକାର କୌଣସି ଚିନ୍ତା ମଧ୍ୟ କରିନଥିଲେ ଯେ ବାହାରୁ ଆମେ ଟୀକା ଆଣିବା କି ନାହିଁ, ଆମ ଦେଶରେ ଉତ୍ପାଦନ ହୋଇପାରିବ କି ନାହିଁ, ଆମ ଲୋକଙ୍କୁ ଆମେ ସୁରକ୍ଷା ଦେଇପାରିବା କି ନାହିଁ। ଆପଣ ଭାବନ୍ତୁ, ଏ ସେପ୍ଟେମ୍ବର 2020ରୁ ମୁଁ ନଭେମ୍ବର ମାସ କଥା ଆପଣଙ୍କୁ କହୁଛି, ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ। ଏବଂ ଇଣ୍ଡିଆ କେବେ ଅର୍ଡ଼ର ଦେଲା ବା ଭାରତ କେବେ ଅର୍ଡ଼ର ଦେଲା ତା ମଧ୍ୟ ଆପଣ ଜାଣନ୍ତୁ। ଜାନୁଆରୀ 2021ରେ ମାତ୍ର 1.60 କୋଟି ଡୋଜ୍ ପାଇଁ ଅର୍ଡ଼ର ପ୍ଲେସ୍ କଲା ଭାରତ ଏବଂ ସେ 1%ରୁ କମ୍ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଯଦି 1.60 କ୍ରୋର୍ ଡୋଜ୍କୁ ଆପଣମାନେ ଦେଖୁଛନ୍ତି। ତେଣୁ ଭାବନ୍ତୁ ଯେ ଟୀକା ଲୋକଙ୍କୁ ଯୋଗାଇ ଦେବା ପାଇଁ ଆମର ତତ୍ପରତା, ଆମ କେନ୍ଦ୍ର ସରକାରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କ'ଣ ଥିଲା 2021 ଜାନୁଆରୀ ପର୍ଯ୍ୟନ୍ତ। ଆଉ କିଛି ତଥ୍ୟ ଆପଣଙ୍କ ଆଗରେ ରଖିବି। ଯେଉଁ ଅର୍ଡ଼ର ପ୍ଲେସ୍ କରାଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତା ତା ବାଦ ଦେଶରେ ଟୀକା ଉତ୍ପାଦନ ନେଇକି କିଛି ଆକଳନ କରାଯାଇଥିଲା ନା ନା? ଯଦି ଏ ପ୍ରଶ୍ନ ଆପଣ ପଚାରିବେ, ମୁଁ ସିଧାସଳଖ ଭାବରେ କହିବି ଯେ ନା। ଅନେକ ଗୁଡ଼ିଏ ଆର୍ଟିକଲ ମୁଁ ଦେଖିଲା ପରେ ଯାହା ତଥ୍ୟ ସେଥିରୁ ପାଇଲି ଯେ କେଉଁଠି ବି ଟୀକାର ଆକଳନ, ସଠିକ୍ ଆକଳନ କରାଯାଇ ନାହିଁ। ଏବଂ ଯେତେବେଳେ ଟୀକା ଆସିଗଲା ଏବଂ ଭାରତବର୍ଷର ଲୋକଙ୍କୁ ଟୀକା ଦେବା ପାଇଁ ଫ୍ରଣ୍ଟାଲ ୱାରିୟର୍ସ ଯେଉଁମାନେ, ତାଙ୍କୁ ଦେବା ପାଇଁ ସରକାର ନିଷ୍ପତ୍ତି କଲେ, ସେ ତଥ୍ୟଟି ଆପଣଙ୍କୁ ରଖିବି। ଜାନୁଆରୀ 16ରେ ଭାରତ ତାର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ କରିକି ନିଜ ଲୋକଙ୍କୁ 39 ଲାକ୍ସ ଡୋଜେସ୍ ଯେତେବେଳେ ଦେଲା, ମୁଁ ଜାନୁଆରୀ ମାସର କଥା କହୁଛି, ଠିକ୍ 15 ଦିନ ଅର୍ଥାତ୍ ଜାନୁଆରୀ ଶେଷ ସୁଦ୍ଧା ଫରେନ୍କୁ ଏକ୍ସପୋର୍ଟ ହେଇଥିଲା 1.6 କୋଟି ଡୋଜ୍ର ଟୀକା। ଆପଣ ଭାବନ୍ତୁ, 39 ଲକ୍ଷ ଡୋଜ୍ ଯେତେବେଳେ ଭାରତବର୍ଷରେ ଦିଆଯାଇଛି, 1.6 କ୍ରୋର୍ ଡୋଜ୍ ବାହାରକୁ ଏକ୍ସପୋର୍ଟ କରାଯାଇଛି। ଏ ତଥ୍ୟ ବି ଆପଣ ଜାଣି ରଖନ୍ତୁ। ଏବଂ ଏପ୍ରିଲ 1 ବେଳକୁ ଯେତେବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦେବା ପାଇଁ ସରକାର ଚିନ୍ତା କଲେ ଏବଂ ଘୋଷଣା କଲେ, ତାଙ୍କର ଗାଇଡ଼ଲାଇନ୍ସ ପରିବର୍ତ୍ତନ କଲେ, 45+ ଆପଣ ଭାବନ୍ତୁ ଯେ କେତେ ବେନିଫିସିଆରୀ ହେଇଥିବେ। ଆଉ ସେତେବେଳକୁ 6.5 କୋଟି ଡୋଜ୍ ବାହାରକୁ ଏକ୍ସପୋର୍ଟ ମଧ୍ୟ ହେଇସାରିଛି। ମୁଁ ଭାବୁଛି ଏବେ ଆପଣଙ୍କ ଭିତରେ ଆଉ ଦ୍ୱନ୍ଦ୍ୱ ନଥିବ ବା ଦ୍ୱିଧା ନଥିବ ଯେ କୁଆଡ଼େ ଭ୍ୟାକ୍ସିନ୍ ଗଲା, ଯେଉଁ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି। ମୁଁ ଏପ୍ରିଲ ମାସ ପର୍ଯ୍ୟନ୍ତ ହିସାବ ଆପଣଙ୍କୁ ଦେଉଛି। ଏବଂ ଇଏ ଥିଲା କେନ୍ଦ୍ର ସରକାରଙ୍କର ଉଦ୍ୟମ। ଆପଣମାନେ କହିବେ, କେନ୍ଦ୍ର ସରକାର କେମିତି ଜାଣିବେ? ଆହୁରି ଗୋଟେ ବଡ଼ ତଥ୍ୟ ଆପଣଙ୍କ ଆଗରେ ରଖିବି ଯେ ଗୋଟେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ମାର୍ଚ୍ଚ ମାସ ବଜେଟ୍ ସେସନ୍ରେ 31 ଜଣିଆ ଗୋଟେ କମିଟି, ଯେଉଁ କମିଟିର ହେଡ଼୍ କରୁଥିଲେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଏବଂ ସେଥିରେ 14 ଜଣ ଭାରତୀୟ ଜନତା ପାର୍ଟିର ନେତା ଥିଲେ। ସେ କମିଟି ରିପୋର୍ଟ ଯେତେବେଳେ ପାର୍ଲାମେଣ୍ଟରେ ପେଶ କଲା, ବିଭାଗୀୟ ମନ୍ତ୍ରୀ ତାକୁ ସିଧାସଳଖ ଭାବରେ ଉଡ଼େଇ ଦେଲେ। ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯେ ମାର୍ଚ୍ଚ ମାସ ପରେ ଟୀକାକରଣ ଆରମ୍ଭ ହେଲେ ଭାରତରେ ଟୀକା ଉତ୍ପାଦନ ହୋଇପାରିବ ନାହିଁ ଏବଂ ଟୀକା ଯେଉଁ ଲୋକମାନେ ନେବେ, ଯେତେବେଳେ ବିଭିନ୍ନ ବର୍ଗରେ ଲୋକଙ୍କୁ ଟୀକା ଦିଆଯିବ, ସେତେବେଳେ ଅଭାବ ଦେଖାଯିବ। ତେଣୁ ତୁରନ୍ତ ସରକାର ଟୀକା ଉତ୍ପାଦନ ବଢ଼ାନ୍ତୁ, ନହେଲେ ବାହାରୁ ଇମ୍ପୋର୍ଟ କରନ୍ତୁ। ତେଣୁ ଏଇ ଯେଉଁ ଜିନିଷଟି ପ୍ରଥମରୁ ଗୋଟେ ଷ୍ଟାଣ୍ଡିଂ କମିଟି ମାର୍ଚ୍ଚ ମାସରେ ତା ରିପୋର୍ଟଟିକୁ ପ୍ଲେସ୍ କରିଥିଲା ପାର୍ଲାମେଣ୍ଟରେ ଏବଂ ଯେଉଁଥିରେ 31 ଜଣିଆ କମିଟିରେ 14 ଜଣ ଭାରତୀୟ ଜନତା ପାର୍ଟିର ମେମ୍ବର ଥିଲେ। ଅର୍ଥାତ୍ ତାକୁ ମଧ୍ୟ କେନ୍ଦ୍ର ସରକାର ସେତେବେଳେ ଅଣଦେଖା କଲେ। ଟୀକା କିଣିବା ପାଇଁ ଇଚ୍ଛା କଲେ ନାହିଁ, ଟୀକାର ଉତ୍ପାଦନ ବଢ଼ାଇବା ପାଇଁ ଚିନ୍ତା କଲେ ନାହିଁ। ଷ୍ଟାଣ୍ଡିଂ କମିଟିର ରିପୋର୍ଟକୁ ମଧ୍ୟ ସିଧାସଳଖ ଭାବରେ ଏଠି କେନ୍ଦ୍ର ସରକାର ଅଣଦେଖା କଲେ। ତା ମାନେ ଆପଣ ଭାବନ୍ତୁ ଯେ ଟୀକା ଦେବା ପାଇଁ ଆଉ ଲୋକଙ୍କୁ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାର କେତେ ଭଲ ଭାବେ ଚିନ୍ତା କରୁଥିଲେ। ଏବଂ ଆଉ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି ଯେ ରାଜ୍ୟ ସରକାର ଗୁଡ଼ିକ ଯେତେବେଳେ ଟୀକା ମାଗିବା ଆରମ୍ଭ କଲେ, ସେତେବେଳେ କେନ୍ଦ୍ର ସରକାର ହାତ ଟେକିଦେଲେ ଆଉ କହିଲେ, 50% ଉତ୍ପାଦିତ ଟୀକା ଆମେ ନେବୁ ଗୋଟିଏ ଦରରେ ଏବଂ ବର୍ଦ୍ଧିତ ଦରରେ ରାଜ୍ୟଗୁଡ଼ିକ ଟୀକା କିଣିବେ। ଆଉ ଯେଉଁ ସମୟରେ ଟୀକା ଯିଏ ପ୍ରଡ୍ୟୁସ୍ କରୁଥିବା କମ୍ପାନୀ ଏତେ ଟୀକା ଆମେ ଅନ୍ତତଃ ପକ୍ଷେ ଦେଇପାରିବୁ ନାହିଁ ବୋଲି ଘୋଷଣା କଲେ, ମାନେ ଆଦାର ପୁନାୱାଲାଙ୍କର ପ୍ରେସ୍ ବ୍ରିଫିଂସ୍ ଆସିଲା ଯେ ଏତେ ସଂଖ୍ୟକ ଟୀକା ଆମେ ଦେଇପାରିବୁନି, କାରଣ ଯେତେବେଳେ ଟୀକା ଦେବା ପାଇଁ ଆମେ ଯାଚିଥିଲୁ, ମୁଁ ଆଉ ଟିକେ ଏଠି ମନେ ପକାଇବି ଆପଣଙ୍କୁ ଯେ ଡିସେମ୍ବର ମାସରେ ସେରମ୍ ଇନଷ୍ଟିଚ୍ୟୁଟ୍ ଚାହିଁଥିଲା 10 ଲକ୍ଷ ଡୋଜ୍ ଦେବା ପାଇଁ ପର୍ ମନ୍ଥ ହିସାବରେ। ସେତେବେଳେ କେନ୍ଦ୍ର ସରକାର ନୀରବରେ ବସିଲେ, ଚିନ୍ତା କରିପାରିଲେ ନାହିଁ ଯେ ଆମେ ସେ ଡୋଜ୍ ଆଣିପାରିବୁ କି ନାହିଁ, ବ୍ୟବହାର ହୋଇପାରିବ କି ନାହିଁ। ତେଣୁ ଆପଣ ଭାବନ୍ତୁ, ତାପରେ ଟୀକା କମ୍ପାନୀ ଗୁଡ଼ିକ କେତେ ଶୀଘ୍ର ପ୍ରଡ୍ୟୁସ୍ କରିବେ। ଏବଂ ଆଜି ଦିନରେ ଯଦି ଦେଖାଯାଏ ଯେ କେତେବେଳେ କେନ୍ଦ୍ର ସରକାର ସଚେତନ ହେଲେ, ଏପ୍ରିଲ ମଧ୍ୟ ଭାଗରେ ସେମାନେ ସେରମ୍ ଇନଷ୍ଟିଚ୍ୟୁଟ୍କୁ 3000 କୋଟି ଏବଂ 1500 କୋଟି ଟଙ୍କା ଭାରତ ବାୟୋଟେକ୍କୁ ଦେବା ପାଇଁ ନିଷ୍ପତ୍ତି ନେଲେ। ଅର୍ଥାତ୍ ଏପ୍ରିଲ 15ରେ ଯେତେବେଳେ କୁମ୍ଭୀର ନେଇକି ମଝି ନଈରେ କଲାଣି, ଟୀକା ନାହିଁ, ରାଜ୍ୟଗୁଡ଼ିକ ଗ୍ଲୋବାଲ ଟେଣ୍ଡର ପାଇଁ ପ୍ରସ୍ତୁତ ହେଲେଣି, ସେତିକିବେଳେ କେନ୍ଦ୍ର ସରକାର ଏ ଦୁଇଟି କମ୍ପାନୀକୁ କହୁଛନ୍ତି ଯେ ଅଧିକ ଟୀକା ଉତ୍ପାଦନ କର। କିନ୍ତୁ ସେମାନଙ୍କର କ୍ଷମତା ଯାହା, ସେମାନେ ଜୁଲାଇ ମାସ ପର୍ଯ୍ୟନ୍ତ ମଧ୍ୟ ବଢ଼େଇ ପାରିବେ ନାହିଁ। ଜୁଲାଇ ମାସକୁ ସେମାନେ ଟାର୍ଗେଟ୍ କରୁଛନ୍ତି ଯେ ଆମେ ଟୀକା ଉତ୍ପାଦନ ବଢ଼େଇଲେ ହିଁ ଲୋକଙ୍କୁ ଟୀକାକରଣ କରିବା ସମ୍ଭବ ହେବ। ଏବଂ ସୁପ୍ରିମକୋର୍ଟକୁ କ'ଣ ଦେଇଛନ୍ତି କେନ୍ଦ୍ର ସରକାର ତାଙ୍କର ଆଫିଡେଭିଟ୍ରେ ଯେ 13 କୋଟି ଡୋଜ୍ ପର ମନ୍ଥ ପ୍ରଡକ୍ସନ୍ ସେମାନେ ଜୁଲାଇ ଏଣ୍ଡରେ କରିବେ। ଏବେ ଆପଣ ଉତ୍ତର ପାଇଥିବେ ଯେ କେନ୍ଦ୍ର ସରକାରଙ୍କର ଟୀକା ପ୍ରତି କ'ଣ ଆଭିମୁଖ୍ୟ ଥିଲା, ଲୋକଙ୍କୁ ସୁରକ୍ଷିତ କରିବା ପାଇଁ କ'ଣ ଆଭିମୁଖ୍ୟ ଥିଲା ଏବଂ ଟୀକା ଯୋଗାଇବା ପାଇଁ କେଉଁ ପ୍ରଣାଳୀ ଗୁଡ଼ିକ କେନ୍ଦ୍ର ସରକାର ଅବଲମ୍ବନ କରିଥିଲେ। ଏବଂ ଜୁଲାଇ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କର ଟୀକା ସମ୍ପୂର୍ଣ୍ଣ ଭାବରେ ମିଳିବା ପାଇଁ। ସିଏ ବି ଯଥେଷ୍ଟ ହେବ କି ନାହିଁ, ତା ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ନାହିଁ। ତେଣୁ ଏଇସବୁ ତଥ୍ୟଗୁଡ଼ିକ ମୁଁ ରଖିବା ପଛର ମୂଳ କାରଣଟି ରହିଲା ଯେ ଏବେ 10ଟି ରାଜ୍ୟ ସରକାର ନିଷ୍ପତ୍ତି ନେଲେଣି ବାହାରୁ ଟୀକା କିଣିବା ପାଇଁ। ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଆମର ଗଣତନ୍ତ୍ର ପରିଚାଳିତ। ତାହେଲେ ଏଠି କେନ୍ଦ୍ର ସରକାର କ'ଣ କରିବ? କେନ୍ଦ୍ର ସରକାର କେବଳ ଦବାଇ ଭି କଡ଼ାଇ ଭି ଏଇ ଟେଲିଫୋନ୍ ମେସେଜ ଲୋକଙ୍କୁ ଦେବ ନା ଟୀକା କିଣିକି ବାହାରୁ ଲୋକଙ୍କୁ ଯୋଗାଇ ଦେବ?
ନିଜ ଦେଶରେ ଉତ୍ପାଦନ ବଢ଼େଇବ ନା କେବଳ ଯେତେବେଳେ ଅଙ୍କୁଶ ବା ଛାଟ ଲାଗିଲା ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର, ସେତେବେଳେ ଦର୍ଶାଇବ, ଗୋଟେ ଟାଇମ୍ ଫ୍ରେମ୍ ନେବ, ମୁଁ ଏଇ ମାସ ସୁଦ୍ଧା ଟୀକା ଉତ୍ପାଦନ ବଢ଼େଇ ପାରିବି? ଏବଂ ଯଦି ଏକଥା ସତ ହେଇଥାଏ, ତାହେଲେ ଆପଣ ଭାବନ୍ତୁ ଯେ ଆଫିଡେଭିଟ୍ରେ ଏଇ କଥା କେନ୍ଦ୍ର ସରକାର ଦେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ପୁରା ଉଦ୍ୟମ ମୁଁ ଗତ ଡିସେମ୍ବର 2020ରୁ 2021 ଏପ୍ରିଲ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଆଗରେ ଉପସ୍ଥାପିତ କଲି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଯେଉଁ ଦେଶ ପ୍ରଶଂସା ସାଉଁଟୁଥିଲା ଜାନୁଆରୀ ମାସରେ ବ୍ରାଜିଲ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏବଂ ଯିଏ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଓଡ଼ିଶା କେନ୍ଦ୍ର ସରକାରଙ୍କୁ କହୁଥିଲେ ଯେ ହନୁମାନଙ୍କ ସହିତ ତୁଳନା କରୁଥିଲେ ଯେ ସଞ୍ଜୀବନୀ ବୁଟି ନେଇ ଆମ ଦେଶକୁ ଆସୁଛନ୍ତି, ତ ଟୀକା ଦାନ କରୁଥିଲେ, ଡବ୍ଲ୍ୟୁଏଚ୍ଓର ମୁଖ୍ୟ ତାଙ୍କୁ ପ୍ରଶଂସା କରୁଥିଲେ ଯେ ସାରା ବିଶ୍ୱକୁ ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମରେ ଯୋଡ଼ିବ ସେଇ ମହାନ ରାଷ୍ଟ୍ର, ସିଏ ହେଉଛି ଭାରତ। କ୍ରିସ୍ ଗେଲ୍ ଜଣେ ପ୍ରଖ୍ୟାତ କ୍ରିକେଟର, ସିଏ ବି ପ୍ରଶଂସାରେ ପୋତି ପକାଇଥିଲେ ଯେ ଯାହା ହେଉ ଭାରତ ଆମ ଦେଶକୁ ମଧ୍ୟ ଟୀକା ଯୋଗାଉଛି ଏବଂ ଆମକୁ ଟୀକା ନେବାର ସୁଯୋଗଟିଏ ଦେଉଛି। ଆଉ ଆଜି ଭାରତର ପ୍ରତିଟି ନାଗରିକ ପଚାରୁଛନ୍ତି, ମୋ ଟୀକା କୁଆଡେ ଗଲା? ମୁଁ ପ୍ରଥମ ଡୋଜ୍ କେବେ ନେବି? ମୁଁ କିଭଳି ସୁରକ୍ଷିତ ରହିବି? ଆଉ ପ୍ରଥମ ଡୋଜ୍ ନେଇଥିବା ଲୋକ କହୁଛନ୍ତି, ଦ୍ୱିତୀୟ ଡୋଜ୍ ମୋତେ ଠିକ୍ ସମୟରେ ମିଳିବ ତ? ଏଣୁ ଆପଣ ଚିନ୍ତା କରନ୍ତୁ, ଗୋଟେ ନିର୍ବାଚିତ ସରକାର କିଭଳି ଭାବରେ ଟୀକାକରଣ କାର୍ଯ୍ୟକ୍ରମକୁ ଗୁରୁତ୍ୱର ସହିତ ନେଇଛି ଏବଂ ନିଜ ଦେଶର ନାଗରିକଙ୍କୁ ସୁରକ୍ଷିତ କରିବା ପରିବର୍ତ୍ତେ ବିଦେଶ ନାଗରିକଙ୍କୁ ସୁରକ୍ଷିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିକି ପ୍ରଶଂସା ସାଉଁଟିଲା, ଆଜି ଟୀକାକରଣ କାର୍ଯ୍ୟକ୍ରମକୁ ବିଫଳ ହେବାରେ ବା ଟୀକାକରଣ ଲୋକଙ୍କ ପାଖରେ ନ ପହଞ୍ଚିବାରେ କିଏ ଦାୟୀ? ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।